ଜାତୀୟ ଲୋକସେବା ଆୟୋଗ ଦ୍ୱାରା ରବିବାର ଦିନ ପ୍ରକାଶିତ ସର୍ବଭାରତୀୟ ସ୍ତର ଆଇଏଏସ୍ ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ପ୍ରଜ୍ଞାନନ୍ଦନ ଗିରି 24ତମ ସ୍ଥାନରେ ରହି ଅଞ୍ଚଳର ଗାରିମା ବୃଦ୍ଧି କରିବା ପରେ ଆଜି ସେ କରଞ୍ଜିଆ ପହଞ୍ଚିବା ପରେ ତାଙ୍କୁ ଅଞ୍ଚଳବାସୀ ପ୍ରଥମେ ଗୋଲେଇଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହା ସହିତ ତାଙ୍କ ବାପା, ମା, ମାମୁଁ, ମାଇଁ, ଜେଜେମାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇଥିଲେ।
ହଁ, ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି ଯେ ମୋର 24 ରାଙ୍କ ଆସିବ, ମାନେ ଲିଷ୍ଟରେ ଆସିଯିବ ସେଇଟା ମୁଁ ଭାବୁଥିଲି। ଲାଷ୍ଟ ଟାଇମ୍ ବି ମୋର ଅଳ୍ପ ମାର୍କରେ, 8 ମାର୍କସରେ କଟିଥିଲା। ଏଥର ମୁଁ ଭାବୁଥିଲି କି ଲିଷ୍ଟରେ ଆସିବ, କିନ୍ତୁ 24 ରାଙ୍କ ମୁଁ ଆଶା କରିନଥିଲି। ତ ବହୁତ ଖୁସି ଲାଗୁଛି। ସଫଳତାର ଶ୍ରେୟ ଏଠି ଯିଏ ବି ଅଛନ୍ତି ସବୁ ମୋ ପ୍ୟାରେଣ୍ଟସ୍, ମୋ ଜେଜେମା, ମୋ ବାପା ମା ଆଉ ମୋ ମାମୁଁ ମାଇଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ସନ୍ଦେଶ ରହିବ କି ଯାହା ବି ନିଜର ଏମ୍ ଅଛି ସେଟାକୁ ଯଦି ନିଷ୍ଠାର ସହ କରିବା ଆଉ ଧୈର୍ଯ୍ୟ ରଖିବା ଆଉ ଅଧ୍ୟବସାୟ ରଖିବା, ତ ଆମେ ନିଶ୍ଚିତ ସଫଳତା ପାଇବା।
ସେହିପରି ଅପରାହ୍ନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ପ୍ରଜ୍ଞାନନ୍ଦନ କରଞ୍ଜିଆଠାରେ ମଧ୍ୟ ସହକାରୀ ଜିଲ୍ଲାପାଳ ଭାବେ 23/6/2022 ଠାରୁ 11/1/2023 ପର୍ଯ୍ୟନ୍ତ କାର୍ଯ୍ୟରତ ରହିଥିଲେ। ଆଜି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସହିତ ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ କୁମାର ଦାସ, ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, ସହକାରୀ ଜିଲ୍ଲାପାଳ ରଶ୍ମିତା ଜେନାଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଜ୍ଞାନନ୍ଦନ 2019ରେ ଆଇସିଏସ୍ ପାଇଁ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ରାଜସ୍ୱ ସେବା ଅଧିକାରୀ ଭାବେ କୃତକାର୍ଯ୍ୟ ହୋଇଥିଲେ। 2020ରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବର୍ତ୍ତମାନ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜରୁରୀକାଳୀନ ସହକାରୀ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ଅଛନ୍ତି। ଚତୁର୍ଥ ପ୍ରୟାସରେ ସର୍ବଭାରତୀୟ ସ୍ତର ଆଇଏଏସ୍ ପରୀକ୍ଷାରେ 24ତମ ସ୍ଥାନ ଅଧିକାର କରି ରାଜ୍ୟ ସମେତ ଅଞ୍ଚଳର ଗାରିମା ବୃଦ୍ଧି କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପ୍ରଜ୍ଞାନନ୍ଦନ ହେଉଛନ୍ତି କରଞ୍ଜିଆ ଗୋଲେଇ ଶେଖର କଲୋନୀ ନିବାସୀ ଦିଲୀପ କୁମାର ଗିରି ଓ ମୀରାବାଳା ଗିରିଙ୍କ ବଡ଼ ପୁଅ। ତାଙ୍କ ବାପା ଚମ୍ପୁଆ ଆଇଟିଡିଏ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଅବସ୍ଥାପିତ, ମାତା ଜଣେ ଗୃହିଣୀ ଅଟନ୍ତି।
ଆମର କରଞ୍ଜିଆବାସୀ ବି ସମସ୍ତେ ଖୁସି, ମୁଁ ତ ଅତ୍ୟନ୍ତ ଖୁସି। ମୁଁ ବି ପ୍ରଥମେ ଯେତେବେଳେ ଶୁଣିଲି, ମୁଁ କୋହ ସମ୍ଭାଳି ପାରିନଥିଲି। ମୋ ମିସେସ୍ ବି କାନ୍ଦି ପକାଇଥିଲା, କାହିଁକିନା କଷ୍ଟ ଆମେ ଦେଖିଛୁ। କଷ୍ଟର ଫଳଟା ଯେତେବେଳେ ହାତାହାତି ମିଳିଯାଉଛି, ଏଇଠି ହିଁ ମିଳୁଛି, ସେତେବେଳେ ଖୁସିରେ ଆପଣ ନିଜେ ବି ଭାବବିହ୍ୱଳ ହେଇଯିବେ। ଆଉ ମୁଁ ଏଥିରେ ବହୁତ ଖୁସି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।